আমি শুভেন্দু অধিকারী ঈশ্বরের নামে শপথ করিতেছি যে
ଉପୁଡ଼ିଲା ତୃଣମୂଳ, ଫୁଟିଲା ପଦ୍ମ। ମମତାଙ୍କ 15 ବର୍ଷର ଜଙ୍ଗଲ ରାଜର ଅନ୍ତ। ଆଜିଠୁ ଆରମ୍ଭ ହେଲା ବିଜେପିର ବେଙ୍ଗଲ ରାଜ।
আমি শুভেন্দু অধিকারী ঈশ্বরের নামে শপথ করিতেছি যে
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉ ନେଉ ସୋନାର ବାଂଲା ଗଢ଼ିବାକୁ ପ୍ରତିଶ୍ରୁତି ଦେଲେ ଶୁଭେନ୍ଦୁ ଅଧିକାରୀ। ଗୁରୁଦେବ ରବୀନ୍ଦ୍ରନାଥଙ୍କ ଶୁଭ ଜୟନ୍ତୀରେ ବେଙ୍ଗଲରେ ଶାସନର ଶୁଭାରମ୍ଭ କଲା ବିଜେପି। କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ସୃଷ୍ଟି ହେଲା ନୂଆ ଇତିହାସ। ବେଙ୍ଗଲ ଦେଖିଲା ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ପଦ ଓ ଗୋପନୀୟତାର ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ, ଅଶୋକ କୀର୍ତ୍ତନିଆ, ଖୁଦିରାମ ଟୁଡୁ ଓ ନିଶିତ ପ୍ରମାଣିକ।
ऐतिहासिक शपथ ग्रहण हुआ है। माननीय प्रधानमंत्री नरेंद्र मोदी जी का उपस्थिति में 20 राज्यों की भारतीय जनता पार्टी का chief minister, deputy chief minister और एनडीए का सब घटक और पश्चिम बंगाल में भारतीय जनता पार्टी को स्थापित करने के लिए जितना भी बड़ा बड़ा नेता का योगदान था, सब लोग आज शपथ ग्रहण में था। एक ऐतिहासिक दिन है।
75 साल की तपस्या के बाद आज सरकार आई है, जनता खुश है।
ବେଙ୍ଗଲରେ ସରକାର ହେବା ପରେ ଏବେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କ ଆଗରେ ରହିବ ଅନେକ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ରାଜନୈତିକ ସଂଘର୍ଷ ରୋକିବା ଏବଂ ଶାନ୍ତି ଫେରାଇବା, ବର୍ଷ ବର୍ଷ ଧରି ଟିଏମ୍ସି ସପକ୍ଷରେ ଥିବା ପ୍ରଶାସନିକ କଳକୁ ସୁଧାରିବା, ସୋନାର ବାଂଲା ଗଢ଼ିବା ପାଇଁ ଶିଳ୍ପାୟନ ଏବଂ ବେକାରୀ ସମସ୍ୟା ଦୂର କରିବା, କେନ୍ଦ୍ରୀୟ ଯୋଜନାଗୁଡ଼ିକ ରାଜ୍ୟରେ ସଠିକ୍ ଭାବେ ଲାଗୁ କରିବା, ଦଳ ମଧ୍ୟରେ ଥିବା ପୁରୁଣା ଓ ନୂଆ ନେତାଙ୍କ ମଧ୍ୟରେ ତାଳମେଳ ରକ୍ଷା କରିବା, ବାଂଲାଦେଶୀ ଅନୁପ୍ରବେଶ ରୋକିବା। ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା ପୂଜ୍ୟ ପୂଜାର ଅନନ୍ୟ ଚିତ୍ର। ପିଏମ୍ ମୋଦି କିଭଳି ଜଣେ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ମାଖନଲାଲ ସରକାରଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ, ତାହା ସମସ୍ତଙ୍କ ପାଇଁ ସାଜିଛି ଉଦାହରଣ। ସେହିପରି ବିଜେପିକୁ ଅକୁଣ୍ଠ ସମର୍ଥନ ପାଇଁ ଷ୍ଟେଜ୍ ଉପରେ ସମ୍ପୂର୍ଣ୍ଣ ବେଙ୍ଗଲକୁ ଆଣ୍ଠୁ ମାଡ଼ି ପ୍ରଣାମ କରିଥିଲେ ପିଏମ୍ ମୋଦି। ପଶ୍ଚିମବଙ୍ଗର ବିକାଶ ପିଏମ୍ ମୋଦି ଓ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ କହିଛନ୍ତି, ଗୁରୁଦେବ ରବୀନ୍ଦ୍ରନାଥଙ୍କୁ ଏହା ସଠିକ୍ ଶ୍ରଦ୍ଧାଞ୍ଜଳି।
आज इस बैशाख की ये महीने में और जब रविंद्रनाथ ठाकुर जी की आज जन्मदिन है, उसी दिन एक नया भारत में सांस्कृतिक अभ्युदय हुआ है, इसे मैं मानता हूँ। बंग भंग के बाद, 1905 के बंग भंग के बाद बंगाल की राजनीति में एक बहुत बड़ा करवट ली है।
पश्चिम बंगाल की जनता को विशेष रूप से बधाई और मैं मानता हूं कि आज जहां रविन्द्रनाथ ठाकुर जी का एक सही श्रद्धांजलि उनको मिली, वहीं श्यामा प्रसाद मुखर्जी के जन्म स्थान को भी आज बहुत बड़ा सम्मान मिला।
ଆଜିର ଶପଥ ଗ୍ରହଣ ସମାରୋହରେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। Bureau report, Argus news.